ଆଜ୍ଞା ଦେଖନ୍ତୁ, ଆମେ ବର୍ତ୍ତମାନ ଅଛ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବଳଭପୁର ଗ୍ରାମ ପଞ୍ଚାୟତ ବାଲିପାନା ଗ୍ରାମରେ। ଏଠି ଯେଉଁ ଧାରଣାରେ ବସିଛନ୍ତି ଛୋଟ ଛୋଟ ପିଲାମାନେ, କାହିଁକି ଧାରଣାରେ ବସିଛନ୍ତି, ତାଙ୍କର ଗାର୍ଡ଼ିଆନ୍ ବି ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ଗାର୍ଡ଼ିଆନ୍ ଠାରୁ ପଚାରି ବୁଝିବା କାହିଁକି ଛୋଟ ଛୋଟ ପିଲାମାନେ ଦୀର୍ଘ 7-8 ଘଣ୍ଟା ହେବ ନ ଖାଇ ନ ପିଇ ଧାରଣାରେ ବସିଛନ୍ତି। ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ହେଉଛି ସ୍କୁଲର ପ୍ରେସିଡେଣ୍ଟ।
ଆଜ୍ଞା।
ସ୍କୁଲ ବନ୍ଦ କରିବାର ମୁଖ୍ୟ କାରଣ ହେଉଛି ଗୋଟିଏ ହେଡ଼ମାଷ୍ଟର 21 ତାରିଖରେ ଯିବେ, ଆଉ ଗୋଟିଏ ହେଡ଼ମାଷ୍ଟର ଯେ ହେମନ୍ତ ସାର୍, ସିଏ ଆସନ୍ତା 4 ମାସ ମାନେ ଏପ୍ରିଲ ମାସରୁ ସିଏ ଚାଲି ଯାଉଛନ୍ତି। ଯଦି ସ୍କୁଲରେ ପାଞ୍ଚଟି ମାଷ୍ଟର ଭିତରେ ଦୁଇଟି ମାଷ୍ଟର ତ ଚାଲିଯିବ ଅଲରେଡ଼ି, ଯେଉଁ ଦିଦି କହୁଛନ୍ତି ଜ୍ୟୋତ୍ସ୍ନାମୟୀ ରଥ ହେଲା, ଏ ଦିଦିକୁ ଯଦି ଟ୍ରାନ୍ସଫର ହଠାତ୍ କରୁଛନ୍ତି ତାହେଲେ ସ୍କୁଲ ଚାଲିବ କେମିତି? ତାପରେ ହେଡ଼ମାଷ୍ଟର ଇନଚାର୍ଜ ଦେଇ ସାରିଛନ୍ତି।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ଦେଖନ୍ତୁ ଆଜ୍ଞା, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା 150 ପିଲା, 150 ପିଲା 4-5 ଜଣ ଟିଚର ଅଛନ୍ତି। କିନ୍ତୁ ତାପରେ ବି ଆଉ ଜଣେ ମ୍ୟାଡ଼ାମଙ୍କର ଟ୍ରାନ୍ସଫର ହେଇଯାଉଛି।
ହଠାତ୍ ଟ୍ରାନ୍ସଫର
କିନ୍ତୁ ଇଏ ବି ଆଜ୍ଞା।
ଗ୍ରହଣ ଯୋଗ୍ୟ ନୁହେଁ। ଆମେ ଏତିକି ଆଶା କରୁଛୁ, ସ୍କୁଲକୁ ନହେଲେ ଆଉ ଗୋଟେ ସାର୍ ଦିଅନ୍ତୁ, ତାପରେ ଯଦି ନେବାକୁ ଚାହିଁବେ ତାହେଲେ ନେବେ, କିନ୍ତୁ 150 ପିଲା ଭିତରେ ପିଲା ପାଠ ପଢ଼ିବେ କେମିତି? କଥା ହେଉଛି ସେଇଠି।
ଏବେ ଦାବି କ'ଣ ଅଛି ପ୍ରଶାସନ
ଏବେ ଆମର ଦାବି ପିଲାଙ୍କ ପାଇଁ, ପିଲା ପାଠ ପଢ଼ିବେ କେମିତି, ସ୍କୁଲ ଚାଲିବ କେମିତି?
150 ପିଲାକୁ 4 ଜଣ ଟିଚର।
150 ପିଲାଙ୍କୁ ତାପରେ ବି ଯଦି ଏ ଦିଦିଟିଙ୍କୁ ନେଇଯିବେ ତାହେଲେ ଆମ ସ୍କୁଲ ଚାଲିବ କେମିତି?
ତାପରେ ଡିସେମ୍ବର ମାସରେ ଆଉ 2 ଜଣ ସାର୍ଙ୍କର
ଡିସେମ୍ବର ମାସରେ ରବି ସାର୍ ଯାଉଛନ୍ତି, ରବୀନ୍ଦ୍ର କୁମାର ବେହେରା, ତାଙ୍କ 4 ମାସ ପରେ ହେମନ୍ତ ଦାସ, ସିଏ ବି ଯିବେ। ଠିକ ଅଛି, ଯିବେ ତ ଯାହା ବି ହେଲେ। ତାପରେ ଦୁଇଟି ତିନୋଟି ଦିଦି ରହିବେ।
କାନ୍ଦିକି କହିବି, କାନ୍ଦିକି।
ଦେଖନ୍ତୁ ଆଜ୍ଞା, ଯୋଉଠି ପିଲା ନାହାନ୍ତି ସେଠି ଟିଚର ମାନଙ୍କର, ମ୍ୟାଡ଼ାମ ମାନଙ୍କର ବି ସେଠି ସଂଖ୍ୟା ଅଧିକା। ଯୋଉଠି ପିଲା ସଂଖ୍ୟା ଅଧିକା ସେଠି ବି ଟିଚର ନାହାନ୍ତି ବି ଦିଦି ବି ନାହାନ୍ତି। ଆଜ୍ଞା, ଆସନ୍ତୁ ଏ ବିଷୟରେ ଆଉ ଗାର୍ଡ଼ିଆନ ଆଜ୍ଞା ଟିକେ ପରିଚୟ ଦେଲେ ଟିକେ। ଆଜ୍ଞା, କାହିଁକି ଛୋଟ ଛୋଟ ପିଲାମାନେ ଧାରଣାରେ ବସିଛନ୍ତି ଦୀର୍ଘ 7-8 ଘଣ୍ଟା ହେବ, କ'ଣ ଏ ବିଷୟରେ ସଂକ୍ଷେପରେ କହିବେ?
ପିଲା ସଂଖ୍ୟା ହେଉଛନ୍ତି 150। ପ୍ରଥମରୁ ଅଷ୍ଟମ ଯାଏଁ ପିଲା ଅଛନ୍ତି। ଆଉ ହଠାତ୍ କରି ବର୍ତ୍ତମାନ ଆମର ଯେଉଁ ଦିଦି ରହିଛନ୍ତି, ଯେ ଗଣିତ ସାଇନ୍ସ ପଢ଼ାନ୍ତି, ତାଙ୍କୁ ଟ୍ରାନ୍ସଫର୍ କରିଦେଉଛନ୍ତି। ତେଣୁକରି ଆମର 5 ଜଣ ଶିକ୍ଷକ ରହିଛନ୍ତି ଯେହେତୁ, ତ ଡିସେମ୍ବର ମାସରେ ଆମର ଯିଏ ହେଡ଼ମାଷ୍ଟର ଅଛନ୍ତି ତାଙ୍କ ରିଟାୟାର୍ଡ଼ ହେଇଯାଉଛି।
ସୋନା ଗୁଡ଼ାକ
ହେମନ୍ତ କୁମାର ସିଏ ବି ରିଟାୟାର୍ଡ଼ ତେଣୁକରି ଆଙ୍କୁ ଟ୍ରାନ୍ସଫର୍ କରିନେଲେ ଆମର ଟିଚର ସଂଖ୍ୟା କମ୍ ହେଇଯାଉଛି, ତେଣୁକରି ପିଲା ସଂଖ୍ୟା ଅଧିକା ହେଇଯାଉଛି।
ମାମା।
ତ ପାଠ ପଢ଼ିବା ପାଇଁ ଆମ ପିଲାଙ୍କୁ ଯାହା ବି ହେଲେ ଟିଚର ଦରକାର, ତ ପିଲା କେମିତି ପାଠ ପଢ଼ିବେ? ତ ଆମେ ଚାହୁଁଛୁ ଦିଦି ଟ୍ରାନ୍ସଫର୍ ନ କରନ୍ତୁ।
ଆଜ୍ଞା, ଟିକେ ପରିଚୟ ଆଜ୍ଞା ଦେଲେ।
ରଶ୍ମିତା ବେହେରା।
ଆଜ୍ଞା।
କମିଟିର ମେମ୍ବର ଅଛନ୍ତି। ଏଇ ଯେ ଆମର ଅଭିଯୋଗ କି ଯେ ଜ୍ୟୋତ୍ସ୍ନାମୟୀ ରଥ ଯୋଉ ରିଟର୍ନ ନ ହୁଅନ୍ତୁ,
ନା, ଟ୍ରାନ୍ସଫର ନ ହୁଅନ୍ତୁ।
ଟ୍ରାନ୍ସଫର ନ ହୁଅନ୍ତୁ, ସେମାନଙ୍କ ଭବିଷ୍ୟତ ନଷ୍ଟ ହେଇଯିବ, ପିଲାମାନେ ପଢ଼ିପାରିବେ।
ପିଲା ସଂଖ୍ୟା ଅଧିକ, ଟିଚର ସଂଖ୍ୟା କମ୍।
ହଁ, ଟିଚର ସଂଖ୍ୟା କମ୍।
ତାପରେ 2ଟା ରିଟାୟାର୍ଡ ହେଇଯିବେ, ତାଙ୍କର ଅଲରେଡ଼ି ହେଇସାରିଲାଣି, ଆଉ ଜଣକୁ ନେଇଗଲେ ସେମାନେ ସବୁ ପଢ଼ିବେ କେମିତି?
ଆଜ୍ଞା, ଟିକେ ପରିଚୟ ଦେଲେ ଆଜ୍ଞା ଟିକେ। କିନ୍ତୁ କାହିଁକି ଛୋଟ ଛୋଟ ପିଲାମାନେ ଧାରଣାରେ ବସିଛନ୍ତି ଏ ବିଷୟରେ?
ଏଯାଏଁ ପିଲା ଖାଇନାହାନ୍ତି, ଭୋକ ଉପାସରେ ଆଜ୍ଞା ବସିଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ସରକାର କିଛି ପଦକ୍ଷେପ ନିଅନ୍ତୁ, ପ୍ରଶାସନ କିଛି କରନ୍ତୁ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆସନ୍ତୁ ଆମେ ଏ ବିଷୟରେ ଆଉ ଟିକେ ହେଡ଼ମାଷ୍ଟରଙ୍କ ଠାରୁ ପଚାରି ବୁଝିବା ସାର୍ କ'ଣ ଏ ବିଷୟରେ କହୁଛନ୍ତି।
ଆଉ ଡିସେମ୍ବର ଆମ 2ଟା ସାର୍ ରିଟାୟାର୍ଡ଼ ହେଇଯିବେ, ସେଇଥିଲାଗି ଆମେ ଧାରଣାରେ ବସିଛୁ।
କିନ୍ତୁ
ଆମ ଲକି ଦିଦି ଗଲା ପରେ ଆମ ପାଠ ପଢ଼ା ଭଲସେ ହେଇପାରିବନି, ସେଥିଲାଗି ଧାରଣାରେ ଆମେ ବସିଛୁ।
ଧନ୍ୟବାଦ। ଟିକେ ପରିଚୟ ଦେଲେ।
ମୋ ନାଁ ମନୀଷା ବେହେରା।
ଏ କେତେ ସମୟ ହେଲା ବସିଲେଣି ଧାରଣାରେ?
ଆମେ 3-4 ଘଣ୍ଟା ହେଲା ଧାରଣାରେ ବସିଲୁ।
କାହିଁ ଧାରଣାରେ ବସିଛନ୍ତି?
ଆମ ଜ୍ୟୋତ୍ସ୍ନାମୟୀ ରଥ ଯେ ଆମ ଟିଚର ଅଛନ୍ତି, ସେ ଟ୍ରାନ୍ସଫର ହେଇଯିବେ ବୋଲି ଆମେ ଧାରଣାରେ ବସିଛୁ।
କିନ୍ତୁ ଦାବି କ'ଣ ପ୍ରଶାସନ ପାଖରେ ଦାବି କ'ଣ?
ଆମେ ପ୍ରଶାସନ ପାଖରେ ଦାବି କରୁଛୁ ଯେ ଆମ ଲକି ଟ୍ରାନ୍ସଫର ନ ହୁଅନ୍ତୁ।
ନାଁ କହିଲେ ଟିକେ।
ତପସ୍ୱିନୀ ଦାସ।
ହଁ।
ତପସ୍ୱିନୀ ଦାସ। ଆମେ 3-4 ଘଣ୍ଟା ହେଲାଣି ଏଠି ବସିଛନ୍ତି।
ଭିଡ଼ିଓ ହେଉଛି, ଭିଡ଼ିଓ ଭିଡ଼ିଓ ହେଉଛି, ଅଭଦ୍ର ଭଳିଆ।
ଟ୍ରାନ୍ସଫର କରିଦେଉଛନ୍ତି। ଆମ କ୍ଲାସ୍, ଆମ ସ୍କୁଲରେ 125 ଜଣ ପିଲା, ଆମର ସାର୍ ଆମ କ୍ଲାସ୍ରେ ଆଉ ଆମ ସ୍କୁଲରେ ଆଉ 4 ଜଣ ସାର୍ ବି ରହିବେ। ସେଥିପାଇଁ ଆମ ଶିଶୁ ବାଟିକା ପର୍ଯ୍ୟନ୍ତ ସବୁ କ୍ଲାସ୍ କେମିତି ପାଠ ପଢ଼ା ହେବ, ସେଥିଲାଗି ଆମେ ଦାବି କରୁଛୁ।
ଏ ନାଁ କିଏ କହିଲେ?
ମୋ ନାଁ ସନ୍ଧ୍ୟାରାଣୀ ପଟ୍ଟନାୟକ।
ବାବନ ବାବନ।
ଆମ
ପଚାରିଲେ କହିବୁ।
ଟ୍ରାନ୍ସଫର ହେଇଯିବେ ଏଇଖିଣା ଆଗକୁ ଡିସେମ୍ବର ମାସକୁ ଆମ ହେଡ଼ମାଷ୍ଟର ଯିଏକି ରବୀନ୍ଦ୍ର ସାର୍, ସେମାନେ ରିଟାୟାର୍ଡ଼ ହେଇଯିବେ।
ଆଜ୍ଞା, ଟିକେ ନାଁ କହିଲେ।
ମୋ ନାଁ ଜୟଶ୍ରୀ ବେହେରା।
କାହିଁ ବସିଛନ୍ତି ଧାରଣାରେ?
ଟ୍ରାନ୍ସଫର ହେଇଯିବ ବୋଲି ଆମେ ଏଇଠି ବସିଛୁ।
ସେଇପାଇଁ ଧାରଣାରେ ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରଶାସନ ଆସିନାହାନ୍ତି ନା କିଛି। ଧନ୍ୟବାଦ।
ଏଇ ବାବା, ସେଇଠି ଯାଉନି, ସେଠି ଟିକେ କହିଦେ।